ସମସ୍ତଙ୍କୁ ଓଁ ସାଇରାମ। ଚାଲନ୍ତୁ ଆଜି ଶୁଣିବା ଆଜିର ଅନୁଚିନ୍ତା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଶୁଣିବା। ଥିଲେ ଏ ସଂସାରେ ଯେତେ ନୃପତି, ଥୟ କରିକେ ଭୋଗ କଲା ଏ ପୃଥିବୀ। ଥୋଇଲା ଧନ ତୋର ଖୁଣ୍ଟି ଖାଇବେ, ଥାନେ ତୋହର ଘର କରି ରହିବେ। ତୁ ଯେ ବୋଲୁଛୁ ମୋର ଅର୍ଜିଲା ଧନ, ତୋ ଦେହ ନୁହେଁ ତୋର ଦେଖ ଏ ମନ। ତୋହରି ଶଙ୍କୁ ମନ ଗଲେଣି କେତେ, ତୁ ମିଥ୍ୟା କଥାକୁ ତ ଯାଇ ପରତେ। ଈଶ୍ୱର ଭାଙ୍ଗି ଯାଇଥିବା ଜିନିଷର ବ୍ୟବହାର ସତରେ କେତେ ସୁନ୍ଦର ଭାବରେ କରନ୍ତି। ଯେମିତି ବାଦଲ ଭାଙ୍ଗିବା ଦ୍ୱାରା ବର୍ଷା ହୋଇଥାଏ, ମାଟି ଭାଙ୍ଗିବା ଦ୍ୱାରା କ୍ଷେତ୍ରରେ ରୂପ ନେଇଥାଏ, ଫଳ ଭାଙ୍ଗିବା ଦ୍ୱାରା ବୀଜରେ ଅଙ୍କୁରିତ ହୋଇଥାଏ ଏବଂ ବୀଜ ଭାଙ୍ଗିବା ଦ୍ୱାରା ଏକ ସୁନ୍ଦର ବୃକ୍ଷ ସୃଷ୍ଟି ହୋଇଥାଏ। ତେଣୁ ଜୀବନରେ ଯେବେ ତୁମେ ଭାଙ୍ଗିଲା ପରି ଅନୁଭବ କରିବ, ତାହେଲେ ବୁଝିଯାଅ ଈଶ୍ୱର ତୁମର ବ୍ୟବହାର କୌଣସି ବଡ଼ ଉପଯୋଗିତା ପାଇଁ କରିବାକୁ ଚାହୁଁଛନ୍ତି। ଶୂଦ୍ର ହୋଇ ବ୍ରାହ୍ମଣ କନ୍ୟା ବା ନାରୀକୁ ଗୁପ୍ତ ପ୍ରେମ ବା ହରଣ କଲେ ଅକାଳ ମୃତ୍ୟୁବରଣ କରିଥାଏ। ଦେହାନ୍ତ ପରେ ନର୍କ ଭୋଗ କରେ, ପଶୁ ଯୋନିରେ ଜନ୍ମ ହୁଏ। ବ୍ରାହ୍ମଣ ହୋଇ ମଦ୍ୟପ ଓ ମାଂସାଶୀ ହେଲେ ତାର ପିତୃଲୋକ ଜଳଗ୍ରହଣ କରନ୍ତି ନାହିଁ। ଶୂଦ୍ର ହୋଇ ବ୍ରାହ୍ମଣର ଧନ ଗ୍ରହଣ କଲେ ଆୟୁଷ ହାନି ହୋଇଥାଏ। ବ୍ରାହ୍ମଣ ହୋଇ ଯଦି ଯଜ୍ଞ ନିମିତ୍ତ ଶୂଦ୍ରଙ୍କଠାରୁ ଅର୍ଥ ଭିକ୍ଷା କରନ୍ତି, ତେବେ ମହାପାପୀର ଭାଗୀଦାର ହୋଇଥାନ୍ତି। ଯଜ୍ଞ ନିମିତ୍ତ ଶୂଦ୍ର ଯଦି ବ୍ରାହ୍ମଣଙ୍କୁ ସ୍ୱଇଚ୍ଛାରେ ଦାନ କରନ୍ତି, ତେବେ ସେମାନେ ମହାପୁଣ୍ୟ ଅର୍ଜନ କରିଥାନ୍ତି। ବ୍ରାହ୍ମଣ ହୋଇ ଶୂଦ୍ର ସ୍ତ୍ରୀକୁ ଯଦି ଗୁପ୍ତ ପ୍ରେମ ବା ହରଣ କଲେ ବ୍ରହ୍ମତ୍ୱ ନଷ୍ଟ ହୁଏ, କାୟା ଅପବିତ୍ର ହୁଏ। ଘରୁ ବାହାରିବା ସମୟରେ ଯୋଡ଼ି ବଳଦ ବା ବାଛୁରୀ ସହିତ ଗାଈ ଦର୍ଶନ କରିଗଲେ ଯାତ୍ରା ଶୁଭ ହୋଇଥାଏ। ବିନା କାରଣରେ ଗୋରୁଙ୍କୁ ମାରିଲେ ସକଳ ଅନିଷ୍ଟ ହୁଏ। ଗୋମାତାଙ୍କୁ ଉପବାସ ରଖିଲେ ଦାରିଦ୍ର୍ୟ ବଢ଼ିଥାଏ। ଗୋରୁ ସେବା କଲେ ପରିବାରରେ ସର୍ବାରିଷ୍ଟ ଖଣ୍ଡନ ହୋଇଥାଏ। ବତ୍ସା ସହିତ ଧେନୁ ସେବା ସଦୃଶ ପୂଜା କଲେ ଲକ୍ଷ୍ମୀ ଶାନ୍ତି ହୋଇଥାନ୍ତି। ଭଣ୍ଡାର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ମହିଳାମାନଙ୍କ ପାଇଁ ବାମ ପାପୁଲିରେ କୁଣ୍ଡେଇ ହେବାର ଲକ୍ଷଣ। ଜଣେ ମହିଳାଙ୍କ ବାମ ପାପୁଲିରେ କୁଣ୍ଡେଇ ହେବାର ପ୍ରକୃତି ହେଉଛି ଆର୍ଥିକ ଦୃଷ୍ଟିରୁ ସଫଳ ହେବେ। ଏହା ସମୃଦ୍ଧତା ଆଡ଼କୁ ସୂଚିତ କରେ। ଯେଉଁ ମହିଳାଙ୍କ ଡାହାଣ ପାପୁଲିରେ ବାରମ୍ବାର କୁଣ୍ଡେଇ ହୁଏ, ଭବିଷ୍ୟତରେ ସେ ଆର୍ଥିକ କ୍ଷତି ସହିପାରନ୍ତି। ଏଥିସହିତ ବାମ ହାତରେ କାହାକୁ ଟଙ୍କା ଦେବା ଉଚିତ ନୁହେଁ। ଫ୍ରିଜରେ ଶୀଘ୍ର ବରଫ ବସାଇବାକୁ ଚାହୁଁଥିଲେ ଥଣ୍ଡା ପାଣି ବଦଳରେ ଗରମ ପାଣିରେ ବରଫ ବସାନ୍ତୁ, ବରଫ ଶୀଘ୍ର ହୋଇଯିବ। ଷ୍ଟିଲ୍ ଜିନିଷରେ କଳଙ୍କି ଲାଗିଗଲେ ବେକିଂ ସୋଡ଼ାରେ ଲେମ୍ବୁ ମିଶାଇ ସଫା କରନ୍ତୁ, ଦେଖିବେ କଳଙ୍କି ଛାଡ଼ିଯିବ। ମସଲାରେ ଲୁଣ ମିଶାଇ ରଖିଲେ ମସଲାରେ ଫିମ୍ପି ମାଡ଼ି ନଥାଏ। ମସଲା ଅଧିକ ଦିନ ପାଇଁ ଫ୍ରେଶ୍ ହୋଇ ରହିଥାଏ। ପନିରକୁ ଅଧିକ ଦିନ ଫ୍ରେଶ୍ ରଖିବାକୁ ଚାହୁଁଥିଲେ ପନିରକୁ ପାଣିରେ ବୁଡ଼ାଇ ଫ୍ରିଜରେ ରଖନ୍ତୁ। ଲେମ୍ବୁକୁ ଫ୍ରିଜରେ ରଖିଲେ ଶୁଖିଯାଏ, ସେଥିପାଇଁ ଲେମ୍ବୁକୁ ପେପରରେ ଗୁଡ଼ାଇ ଫ୍ରିଜରେ ରଖନ୍ତୁ। ସକାଳୁ ମନ୍ଦିର ଯାଇ ବାବାଙ୍କୁ ଦର୍ଶନ କରି ଫଳ ପୁଷ୍ପ ଦେଇ ନିଷ୍ଠାର ସହ ପୂଜା କରନ୍ତୁ। ଓଁ ନମଃ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ରକୁ ଜପ କରି ଶିବଲିଙ୍ଗକୁ ପଇଡ଼ ପାଣି, ମହୁ, ଘିଅ, ଦହି ଏବଂ କଞ୍ଚା କ୍ଷୀରରେ ଅଭିଷେକ କରନ୍ତୁ। ଶିବଙ୍କୁ ଧୁତୁରା, ଅରଖ ଫୁଲ, ବେଲପତ୍ର, ନାଳି ଚନ୍ଦନ, ଗଙ୍ଗାଜଳ ଦେଇ ଅଭିଷେକ କରନ୍ତୁ। ଭଗବାନ ଶିବଙ୍କୁ କେତକୀ ଫୁଲ ନିଶ୍ଚିତ ଅର୍ପଣ କରନ୍ତୁ। ଭଗବାନଙ୍କୁ ବରକୋଳି ପ୍ରଦାନ କରନ୍ତୁ। ଏହାଦ୍ୱାରା ଅନେକ ସମସ୍ୟାର ସମାଧାନ ହୋଇଥାଏ। ପୁରୁଷମାନଙ୍କ ଡାହାଣ ପାପୁଲିରେ କୁଣ୍ଡେଇ ହେବାର ଲକ୍ଷଣ। ଡାହାଣ ପାପୁଲି କୁଣ୍ଡେଇଲେ ପୁରୁଷମାନଙ୍କର ଏକ ଭଲ ସଂକେତ ଅଟେ। ଏହା ଏକ ସଂକେତ।
ଯେ ବ୍ୟକ୍ତି ହଜିଯାଇଥିବା ଟଙ୍କା କିମ୍ବା ଲଟେରୀ ଜିତି ଫେରି ପାଇପାରେ କିମ୍ବା ଆପଣ ଅନ୍ୟ କିଛି ସୃଜନଶୀଳ ଉପାୟ ମାଧ୍ୟମରେ ଟଙ୍କା ପାଇପାରିବେ। ଯଦି ପୁରୁଷମାନଙ୍କ ବାମ ହାତର ପାପୁଲି କୁଣ୍ଡେଇ ହୁଏ, ତେବେ ଟଙ୍କା କ୍ଷେତ୍ରରେ ଭାଗ୍ୟ ଖରାପ ହେବ କିମ୍ବା ଅନାବଶ୍ୟକ ଭାବରେ ଟଙ୍କା ଖର୍ଚ୍ଚ ହୋଇପାରେ। ବାମ ପାପୁଲିରେ କୁଣ୍ଡେଇଲେ ଦୁର୍ଭାଗ୍ୟର ସଂକେତ ହୋଇଥାଏ। ପାନ ମହୁରୀ ଖାଇଲେ ଏସିଡ଼ିଟି ଏବଂ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ପାନ ମହୁରୀକୁ ନିୟମିତ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟା ଦୂର ହୋଇଥାଏ। ପାନ ମହୁରୀ ଖାଇଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ପାନ ମହୁରୀରେ ଆଣ୍ଟିବ୍ୟାକ୍ଟେରିଆ ଗୁଣ ରହିଥାଏ, ଯାହାଦ୍ୱାରା ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ପାନ ମହୁରୀରେ ପେଷ୍ଟ କରି ମୁହଁରେ ଲଗାଇଲେ ମୁହଁରେ ହେଉଥିବା ବ୍ରଣ ସବୁ ଦୂର ହୋଇଯାଏ। ପାନ ମଧୁରୀ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ପାନ ମଧୁରୀ ସ୍ମରଣ ଶକ୍ତି ଏବଂ ଦୃଷ୍ଟି ଶକ୍ତି ବୃଦ୍ଧି କରିଥାଏ। ମଣିଷକୁ ସୁଧାରିବା ପାଇଁ ସମୟ ଥରେ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏ ସମୟକୁ ହାତଛଡ଼ା କରିଦେଇଥାଏ, ପରବର୍ତ୍ତୀ ସମୟରେ କେବଳ ଅନୁତାପ କରିବା ପାଇଁ ସମୟ ସେ ମଣିଷକୁ ସୁଯୋଗ ଦେଇନଥାଏ। ସେଥିପାଇଁ ସବୁବେଳେ ଭଗବାନଙ୍କୁ ମନେ ପକାଇ ତାଙ୍କର ନାମ ନେଇ ସଠିକ୍ କର୍ମ କରିଚାଲନ୍ତୁ। ଯଦି ଆଜିର ଅନୁଚିନ୍ତା ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ଏହିପରି ଭିଡ଼ିଓ ସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଓମ୍ ସାଇରାମ।